ଫରିଦାବାଦ ଟେରର ମଡ୍ୟୁଲର ପର୍ଦ୍ଦାଫାଶ ଓ ଦିଲ୍ଲୀ ବୋମା ବିସ୍ଫୋରଣ ପରେ ଚର୍ଚ୍ଚାରେ ମହିଳା ଡାକ୍ତର ଶାହିନ ସାହିଦ। ତାଙ୍କ ଗାଡ଼ିରୁ ଆସଲ୍ଟ ରାଇଫଲ ମିଳିବା ପରେ ସେ ଗିରଫ ହୋଇସାରିଛନ୍ତି। ଲକ୍ଷ୍ନୌର ମୂଳ ବାସିନ୍ଦା ଶାହିନ ସାହିଦ ଫରିଦାବାଦ ଅଲଫଲା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ଶାହିନଙ୍କର ଗିରଫ ଡାକ୍ତର ମୁଜାମିଲ ସକିଲଙ୍କ ଘନିଷ୍ଠ ସମ୍ପର୍କ ରହିଛି ଏବଂ ଶାହିନ ମହାରାଷ୍ଟ୍ରର ଜାଫର ହାୟାତକୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, କିନ୍ତୁ ଶାହିନ ବାହାରକୁ ଯିବାକୁ ଚାହିଁବାରୁ ବିବାହ ବିଚ୍ଛେଦ ହୋଇଥିଲା। ଏହା ପରଠାରୁ ସେ ଫରିଦାବାଦରେ ଅଲଫଲା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ତେବେ କୁହାଯାଉଛି ଯେ ସେ ସମୟରେ ମୁଜାମିଲଙ୍କ ସହିତ ସମ୍ପର୍କ ବଢ଼ିଥିଲା ଏବଂ ସେ ଚରମପନ୍ଥୀ ବିଚାରଧାରା ଆଡ଼କୁ ଢଳିଥିଲେ। ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛନ୍ତି, ଶାହିନକୁ ଭାରତରେ ଜୈଶ ମହମ୍ମଦର ଏକ ମହିଳା ଶାଖା ଖୋଲିବାକୁ ଦିଆଯାଇଥିଲା ଦାୟିତ୍ୱ। ଜୈଶ ମହମ୍ମଦର ମହିଳା ଶାଖା ଜମାତୁଲ ମୋମିନାତର ମୁଖିଆ ଅଛନ୍ତି ମସୁଦ ଅଜହରର ଭଉଣୀ ସାଦିଆ ଅଜହର। ତେବେ ଶାହିନଙ୍କ ଆତଙ୍କୀ ଲିଙ୍କ ଖବର ପରିବାରକୁ ସ୍ତବ୍ଧ କରିଛି।
बाहर जाना चाह रही थी, मेरा मतलब नहीं था। हम दोनों लोग शादीशुदा थे और आराम से रह रहे थे, अच्छी बेहतरीन सर्विस थी, दो बच्चे भी थे, कोई प्रॉब्लम किसी तरह की थी नहीं। अब वो अपनी तरफ से अपने साइड हो सकता है कोई उनके दिल में रहा हो, वो चली गई होंगी, मुझे तो कुछ पता नहीं इसके बारे में।
कितने साल आपकी शादी हो गए थे उनके साथ?
9 साल। 9 साल।
2 साल हो गए।
9 साल, 9 इयर्स।
9 साल से। क्या वजह थी आपकी डिवोर्स हुआ उनके साथ? क्या वजह हो गई थी डिवोर्स में?
बता तो दिया अभी। वो बाहर जाना चाह रही थी। एक बार मेरे से जिक्र किया, मैंने कहा यार कि यहाँ रहना ज़्यादा सही है, यहाँ पे रिलेशन है हम लोगों के, सबसे मिलते जुलते रहेंगे, बाहर जाके अकेले हो जाएंगे, दिक्कत होगी।